ମାଟ୍ରିକ ପରୀକ୍ଷା 10ରୁ ଆରମ୍ଭ ହେବା ପାଇଁ ଯାଉଛି। କୋଶ୍ଚିନ୍ ଗୁଡ଼ିକ ସମସ୍ତ କୋଶ୍ଚିନ୍ ହବ୍କୁ ପଳେଇ ସାରିଛି ଏବଂ ଆମେ ଯେତେ ସମ୍ଭବ କୁହାଯାଇଛି CCTV ଲଗାଇବା ପାଇଁ। ଆପଣମାନେ ଜାଣିଛନ୍ତି ସତର୍କ। Most of schools, they are maintaining this ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ବିଭାଗ ତରଫରୁ ସମ୍ପର୍କ କରାହେଇଛି, ଜିଲ୍ଲା ପ୍ରଶାସନକୁ କିପରି ଭାବରେ ସାହାଯ୍ୟ ସହଯୋଗ ନିଆଯାଇପାରିବ। ପ୍ରତି ହବ୍ରୁ, କୋଶ୍ଚିନ୍ ହବ୍ରୁ ପରୀକ୍ଷା ସେଣ୍ଟରରେ ସ୍ୱତନ୍ତ୍ର ଭାବରେ ଲୋକଙ୍କୁ ନିଯୁକ୍ତି କରାହେଇଛି, ଯେଉଁମାନେ କି ହବ୍ରୁ କୋଶ୍ଚିନ୍ ନେଇକି ସେଠି ସେଣ୍ଟରରେ ପହଞ୍ଚିବେ ଏବଂ ପରୀକ୍ଷାର ପୂର୍ବରୁ ତାର ଯେଉଁ ପ୍ରିପାର ବାହାରିବ। ଶୃଙ୍ଖଳାର ସହିତ ପିଲାମାନଙ୍କର ପରୀକ୍ଷା ନିଶ୍ଚିତ ସମ୍ପନ୍ନ ହେବ, ଏ ବିଶ୍ୱାସ ମୋର ଅଛି। ଏବଂ ପିଲାମାନଙ୍କୁ ମଧ୍ୟ ପରାମର୍ଶ ରହିବ ଯେ ଏ ଜୀବନର ଶେଷ ପରୀକ୍ଷା ନୁହଁ, ପିଲାମାନେ ପ୍ରଥମ ପରୀକ୍ଷା ଦେଉଛନ୍ତି। ତେଣୁ ପରୀକ୍ଷା ଚାପମୁକ୍ତ ନ ହୋଇ ତାଙ୍କର ଯାହା ପଢ଼ିଛନ୍ତି ସେ ଅନୁସାରେ ପରୀକ୍ଷା ଦେବା ଦରକାର। ସମିସିଭ୍ ୱାନ୍ରେ ସେମାନେ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ପାଇଛନ୍ତି, ସମିସିଭ୍ ଟୁରେ ପାଇଁ ସେମାନେ ପରୀକ୍ଷା ଦେଉଛନ୍ତି। ମୁଁ ଆଶା କରୁଛି ପିଲାମାନଙ୍କର ଫଳାଫଳ ମଧ୍ୟ ଭଲ ହେବ ଏବଂ ଶୃଙ୍ଖଳାର ସହିତ ନିଶ୍ଚିତ ପରୀକ୍ଷା ସମ୍ପନ୍ନ ହେବ। ଗତ ବର୍ଷ ସେମିତି କପି ସେଣ୍ଟର କଥା କିଛି ନଥିଲା। ସ୍ପେଶାଲ ସ୍କ୍ୱାଡ୍ ତ ହେଇଛି, ସ୍ପେଶାଲ ସ୍କ୍ୱାଡ୍ ବୋର୍ଡ଼ ତରଫରୁ ମଧ୍ୟ ଘଟଣା କରାହେଇଛି ବିଭିନ୍ନ ଇଏ ପାଇଁ, ଯେଉଁଟାକି ମାନେ ଅଚାନକ ଭାବରେ ପହଞ୍ଚିବେ, ଯେଉଁ ସେ ସ୍କ୍ୱାଡ୍ର ମୁଭମେଣ୍ଟକୁ ମଧ୍ୟ କାହା ପାଖରେ ଖବର ନଥାଏ। ତ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆପଣ ସେପରି ଭାବରେ କିଛି ନାହିଁ। ଶୃଙ୍ଖଳା ସହିତ ପରୀକ୍ଷା ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଖରାଟା ଯେହେତୁ ଆସିଛି, ତାତିଟା ମଧ୍ୟ ଯେହେତୁ ଖରାଟା ବଢ଼ିଛି, ତାର ମଧ୍ୟ ପ୍ରିକସନ୍ ଯାହା ନିଆହେବା କଥା ନିଆଯାଇଛି। So in all respect, department, Board of Secondary Education ପ୍ରସ୍ତୁତ ହେଇଛି ପରୀକ୍ଷାକୁ ଶୃଙ୍ଖଳାର ସହିତ ସମାପନ କରିବା ପାଇଁ।